ଖରାପ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି ସବୁ ସଂକେତ, କରନ୍ତୁ ନାହିଁ ଅଣଦେଖା। ଆଚାର୍ଯ୍ୟ ଚାଣକ୍ୟ ରାଜନୀତି, କୂଟନୀତି, ଅର୍ଥନୀତି ଓ ଶାସ୍ତ୍ରରେ ବିଶାରଦ ଥିଲେ। ତାଙ୍କ ନୀତିବାଣୀ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ସେ ନିଜର ଶାସ୍ତ୍ର ମାଧ୍ୟମରେ ମାନବ ଜୀବନର ଅନେକ ଅସୁବିଧାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହି ନୀତିକୁ ପାଳନ କରିବା ଦ୍ୱାରା ମାନବ ନିଜ ଜୀବନରେ ଅନେକ ଖରାପ ସ୍ଥିତି ପ୍ରତି ସଜାଗ ହୋଇଯାଇଥାଏ। ଆମ ପ୍ରତିଦିନ ଜୀବନରେ ଏଭଳି କିଛି ଖରାପ ସଂକେତ ଆସିଥାଏ, ଯାହାକି ଆମକୁ ଆଗାମୀ ଭବିଷ୍ୟତ ପାଇଁ ସତର୍କ କରିଦେଇଥାଏ। ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କଣ। ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ହେଉଛି ଘରର ରକ୍ଷାକର୍ତ୍ରୀ, ଯିଏକି ଆମ ପରିବାରକୁ ରକ୍ଷା କରିଥାନ୍ତି ଓ ଜୀବନରେ ସୁଖ ସମୃଦ୍ଧି ଆଣିଥାନ୍ତି। କିନ୍ତୁ ଯଦି ମା ବୃନ୍ଦାବତୀ ପୂଜା ପାଠ ସତ୍ତ୍ୱେ ମଧ୍ୟ ଶୁଖି ଯାଇଥାନ୍ତି, ତେବେ ଏହା ଭବିଷ୍ୟତରେ ଆର୍ଥିକ ସଙ୍କଟର କାରଣ ହୋଇଥାଏ। ଯଦି ଆପଣଙ୍କ ଘରେ ଅଚାନକ କଳହ ଦେଖା ଦେଇଥାଏ କିମ୍ବା ଛୋଟ ଛୋଟ କଥାରେ ଝଗଡ଼ା ହୋଇଥାଏ, ତେବେ ଏହା ଆର୍ଥିକ ସଙ୍କଟ ଆଡ଼କୁ ଇଶାରା କରିଥାଏ। ଘରେ ବାରମ୍ବାର କାଚ ଜିନିଷ ଭାଙ୍ଗିବା ଶୁଭ ସଂକେତ ନୁହେଁ, ଏହା ଧନ ହାନିର ସଂକେତ ଦେଇଥାଏ। ତେଣୁ ସବୁବେଳେ ଏହି କଥାର ଧ୍ୟାନ ରଖିବେ। ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ଘରର ବ୍ୟକ୍ତି ପୂଜା ପାଠରେ ମନ ଲଗାନ୍ତି ନାହିଁ, ଈଶ୍ୱରଙ୍କୁ ଅଣଦେଖା କରନ୍ତି ଓ ସର୍ବଦା ପର ନିନ୍ଦା ପର ଆଲୋଚନାରେ ବୁଡ଼ି ରହିଥାନ୍ତି, ସେହି ଘରେ ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ସର୍ବଦା ଘରେ ବୟସ୍କ ମାନଙ୍କର ସମ୍ମାନ କରିବା ଉଚିତ, କାହିଁକି ନା ଗୁରୁଜନ ମାନଙ୍କର ସମ୍ମାନ ଓ ଆଦର କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ଲାଭ ହୋଇଥାଏ, ଯାହାକି ଜୀବନରେ ସୁଖ ଓ ସମୃଦ୍ଧି ଆଣିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ।